ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆଜି ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଆସି ବାଜିଲାଣି 8ଟା, 8:30 ହେଇଗଲାଣି। ମୁଁ ଏବେ ଯାଉଛି। ଆଜି ଖରାଦିନ ଯେହେତୁ ଆସିଲାଣି, ଟିକେ ଝାଳ ବହୁତ, ମାନେ ଆକ୍ଚୁଆଲି ବହୁତ ଜଲ୍ଦି ମାନେ ହେୟାର ମାନେ ଯେମିତି କହନ୍ତି ମସିହା ହେଇକି ନରମ ହେଇଯାଏ, ହେଇଯାଉଛି ବହୁତ ଜଲ୍ଦି। ମୋ ମୁଣ୍ଡ ବି ହେଇଯାଇଛି। ତ ମୁଁ ଆଜି ମୁଣ୍ଡ ସଫା କରିବି ଆଉ ଭାବିଛି ଟିକେ ମାନେ ଅଏଲିଂ କରିକି ମୁଣ୍ଡ ସଫା କରିବି। ତ କ'ଣ କଲେ ହେୟାର ରିଗ୍ରୋଥ୍ ହେବ? ଆପଣମାନଙ୍କର ଯଦି ହେୟାର ଫଲ୍ ହେଉଛି, ତାହେଲେ ସେଇଟା କେମିତି ହେବ? ସୋରିଷ ତେଲ ତ ସମସ୍ତେ ଲଗାନ୍ତି। ଆଗରୁ ସମସ୍ତେ ଯେତେବେଳେ ଏତେ ପ୍ରକାରର ସବୁ ଜିନିଷ ସବୁ ବାହାରି ନଥିଲା, କିଛି ନଥିଲା, ତ ପ୍ରାୟ ଲୋକ ପ୍ରିଫର୍ କରନ୍ତି ନଡ଼ିଆ ତେଲ ବି ବହୁତ ଲୋକ ଲଗାନ୍ତିନି, ବହୁତ ଲୋକ ପ୍ରିଫର୍ କରନ୍ତି ସୋରିଷ ତେଲ ପାଇଁ। ମୁଁ ବି ମାନେ ଏବେ ଜଷ୍ଟ 2-3 ମନ୍ଥ ହେବ ହେୟାର କାଟ୍ ମାନେ କଟ୍ କରିଥିଲି। ତାପରେ ପୁଣି ବାହାଘର ଫାହାଘର, ତାପରେ ବହୁତ ସବୁ ଇଏରେ ମୋର ବି ଚୁଟି ବହୁତ ଉପୁଡ଼ି ଯାଇଛି। ତ ମୁଁ ଭାବୁଛି ଟିକେ ହେୟାର ରିଗ୍ରୋଥ୍ ହଉ। ମୁଁ ବି ମଝିରେ ଆଉ ସବୁ ମୁଁ ଏମିତି ଏମିତି ମଝିରେ ମଝିରେ, ବେଶୀ ସବୁବେଳେ ତ ସମୟ ଦେଇ ହେବନି। ଯେଉଁମାନେ ବି ହାଉସ୍ ୱାଇଫ୍ ହୁଅନ୍ତୁ କି ୱାର୍କିଂ ଲେଡ଼ି ବି ହୁଅନ୍ତୁ, ସେମାନେ ତ ଏତେ ସମୟ ଦେଇପାରିବେନି। ତ ଯଦି ଆପଣଙ୍କ ସମୟ ନାହିଁ, ତ ବେଶୀ ନୁହଁ, ୱିକଲି ଥରେ ବି ହଉ, ମାନେ ସଣ୍ଡେ ହଉ କି ଆପଣ ଯେତେବେଳେ ବି ସମୟ ହେଉଛି, କେତେବେଳେ ବି ଆଟଲିଷ୍ଟ ନିଜର ସେଲ୍ଫ କେୟାର ନିଅନ୍ତୁ, କାହିଁକିନା ସେଟା ନିହାତି ଆବଶ୍ୟକ। ସେଟା ଆପଣଙ୍କ ଫେସ୍ ହଉ କି ଆପଣଙ୍କର କ'ଣ ହେୟାରର ହଉ, ନିହାତି ଆବଶ୍ୟକ। କାହିଁକିନା ଗୋଟେ ସର୍ଟନ୍ ଟାଇମ୍ ପରେ ସେଟା ଡ୍ୟାମେଜ୍ ହେବାକୁ ଲାଗେ, ଆଇଦର ଆପଣଙ୍କ ସ୍କିନ୍ ହେଉ ବା ହେୟାର ହଉ। ମୁଁ ମାନୁଛି ଯେଉଁ ପିଲା ଛୋଟ ଅଛନ୍ତି କି ମାନେ ହଜବେଣ୍ଡ, ଘର କାମ, ଏଭ୍ରିଥିଙ୍ଗରେ ସମସ୍ତେ ବ୍ୟସ୍ତ, କି ଯେଉଁମାନେ ୱାର୍କିଂ ଲେଡ଼ି ତାଙ୍କ ଉପରେ ତ ଆହୁରି ପ୍ରେସର୍, କି ଇଆଡ଼େ ଅଫିସ୍ ବି ଯିବେ, ଇଆଡ଼େ ଘର କାମ ବି ଅଛି, ସବୁ ଅଛି। ଠିକ୍ ଅଛି, ସବୁ କାମ ମ୍ୟାନେଜ୍ କରିପାରିବେ। ସେ ଜିନିଷ ଲେଡ଼ିଜ୍ମାନଙ୍କ ଭିତରେ ଅଛି ବୋଲି ତାଙ୍କୁ ସବୁବେଳେ କୁହାଯାଏ, ମଲ୍ଟିଟାସ୍କିଂ କୁହାଯାଏ। ତ ଠିକ୍ ଅଛି, କିନ୍ତୁ ହେଲେ ବି ନିଜର ଟିକେ ଧ୍ୟାନ ନେବା କଥା, ନିଜର ଗ୍ରୁମିଂ ପାଇଁ, ନିଜର ହେୟାର ପାଇଁ। ନହେଲେ ଆମେ ଆକ୍ଚୁଆଲି ଏବେ ତ ଧ୍ୟାନ ନିଅନ୍ତିନି, ଘର କାମ ଇଏ ସିଏରେ କହି ଚାଲନ୍ତି, କିନ୍ତୁ ଯେତେବେଳେ ଅଲରେଡ଼ି ହେଇଯାଏ, ଅଲରେଡ଼ି ମାନେ ବାଲନେସ୍ ଆସେ, ଅଲରେଡ଼ି ଚୁଟି ପୁରା ହେୟାର ଫଲ୍ ହେଇ ଥିନିଂ ହେଇଯାଏ, ପତଲା ହେଇଯାଏ, ମାନେ ଡ୍ୟାଣ୍ଡ୍ରଫ୍ ହେଇକି ଚୁଟିର ଅବସ୍ଥା ବାହାର ବାହାରି ଯାଇଥିବ, ରିଙ୍କଲ୍ସ ଆସିଯାଇଥିବ, ଫାଇନ୍ ଲାଇନ୍ ଆସିଯାଇଥିବ, ସେତେବେଳେ ଆମକୁ ଯେତେବେଳେ ଭିଜିବୁଲ୍ ହୁଏ ସେ ଜିନିଷ, ସେତେବେଳେ ଆମେ ମାନେ ଚିନ୍ତା କରନ୍ତି, ହଁ, ମୋର ହେଇଗଲା ଏମିତି, ମୋର ସେମିତି ହେଇଗଲା, ମୋ ସ୍କିନ୍ ଏବେ ମୁଁ କେତେ କେତେ ଦାମିକିଆ ପ୍ରଡ଼କ୍ଟ ଲଗେଇ ପାରିବି, କେତେ କେତେ ଇଏ ଲଗେଇ ପାରିବି, କେତେ କେତେ ସିଏ ଲଗେଇ ପାରିବି। ତ ଆପଣଙ୍କୁ ଯେତେବେଳେ ଥଣ୍ଡା ହେଇ ଆସୁଥିବ ବା ଜଷ୍ଟ ଷ୍ଟାର୍ଟ ହେଇଥିବ, ଆପଣ ମେଡ଼ିସିନ ଖାଇଦେବେ ତ କ'ଣ ଦେଖିବେ ଆପଣ ଇମିଡ଼ିଏଟଲି ଭଲ ହେଇଯିବ। କିନ୍ତୁ ହେଇସାରିଲା ପରେ କି ଜ୍ୱର ହେଇସାରିଲା ପରେ ମୁଁ ମେଡ଼ିସିନ ଖାଇବି, ଆଉ ହଉ ତାପରେ ଦେଖିବା, ମେଡ଼ିସିନ ଖାଇବା କଥା ଚିନ୍ତା କରିବା। ତ ସେତେବେଳେ ଯଦି ଆପଣ ଖାଇବେ, ଅବଭିୟସଲି ବହୁତ ଟାଇମ୍ ଲାଗିବ କ୍ୟୋର୍ ହେବା ପାଇଁ। ଆପଣଙ୍କ ବଡ଼ି ବି ବହୁତ ସଫର୍ କରିବ ସେ ମାନେ ଥଣ୍ଡା ଜ୍ୱରକୁ ନେଇକି। ତ ଗୋଟେ ଜିନିଷ ହେଇସାରିଲା ପରେ ଯଦି ଆମେ ତାକୁ ମାନେ କରିବା, ତା'ର ପ୍ରୋସିଜର୍ ଫଲୋ କରିବା କି ତା ପାଇଁ ଲଗା ଲଗି କରିବା, ତାହେଲେ ସେ ବହୁତ ଟାଇମ୍ ଟେକିଂ, ମାନେ ଏତେ ଟାଇମ୍ ଟେକିଂ। ତାପରେ ଆପଣ ସେତେବେଳେ ମେଣ୍ଟାଲି ମାନେ ଗୋଟେ ଆଟାକ୍ ବି ରହିବ କି ଲୋକ ଏମିତି ଦେଖୁଛନ୍ତି, ମୁଁ ବୟସ ମୋତେ 25 ବର୍ଷ, କିନ୍ତୁ ମୁଁ ଦେଖାଯାଉଛି 35 ବର୍ଷ ଭଳିଆ କି 40 ବର୍ଷ ଭଳିଆ, କି ମାନେ ଯେଉଁ ହେୟାର ମୋର ଏତେ ପତଳା ହେଇଗଲାଣି, ଲୋକଙ୍କର ତ ଭଲ ଅଛି, ସେମାନେ ଏବେଠାରୁ ମେଣ୍ଟେନ୍ ରଖୁଛନ୍ତି। ସେତେବେଳେ ଆପଣ ରିଗ୍ରେଟ୍ କରିବେ କି ନାଇଁ ନାଇଁ, ମୋତେ ଏହା କରିବାର ଥିଲା, ଏହା କରିବାର ନଥିଲା, ଏହା ନଥିଲା। ତ ଏବେଠାରୁ ହିଁ ଆପଣଙ୍କର ଯେତେବେଳେ ମ୍ୟାଚିଓର ଆପଣଙ୍କ ସ୍କିନ୍ 30+ ହେଉଛି, ମାନେ 30 ପୂର୍ବରୁ ହିଁ ତା'ର ପ୍ରିକସନ୍ ନେବା ଦରକାର। 30 ପୂର୍ବରୁ ଆପଣ ମଇଶ୍ଚରାଇଜର୍ ୟୁଜ୍ କରିବା କଥା, ସନସ୍କ୍ରିନ୍ ୟୁଜ୍ କରିବା କଥା। ଯାହା ସ୍କିନ୍ ତ ଭଲ, ବହୁତ ମୁଁ ଲୋକଙ୍କୁ ଦେଖିଛି, ସେମାନେ ନା ତ ସନସ୍କ୍ରିନ୍ ୟୁଜ୍ କରନ୍ତି, ନା ମଇଶ୍ଚରାଇଜର୍ ୟୁଜ୍ କରନ୍ତି।
ତାଙ୍କର କିଛି ବି ନାହିଁ ସ୍କିନ୍ରେ, ଗୋଟେ ସ୍ପଟ୍ ନାହିଁ, ଗୋଟେ ମୁହଁରେ କିଛି ନାହିଁ, ବହୁତ ସଫା, ବହୁତ ଗ୍ଲୋଇଂ ଫେସ୍। ସେଇଟା ମୋତେ ଲାଗେ ବେଳେବେଳେ ସେ ହେଉଛି ଗଡ଼୍ ଗିଫ୍ଟ। ମୋର ତ ସେଇଭଳିଆ ସ୍କିନ୍ ନୁହଁ, କାହିଁକିନା ମୋତେ ତ ଭାଇ ପ୍ରପର୍ କେୟାର୍ ନେବାକୁ ପଡ଼ିବ, ନହେଲେ ମୋ ସ୍କିନ୍ର ତ ଧଜିଆ ଉଡ଼ିଯିବ। ଆଉ ଇଭିନ୍ କି ମୁଁ ତ ସାବୁନ ଫାବୁନ ବି ବଡ଼ିରେ ଲଗାଏନି। ବଡ଼ି ୱାଶ୍ ନହେଲେ ମୁଁ ସାବୁନ ଲଗାଇଲେ ମୁଁ ମାନେ ମୁଁ ସମ୍ଭାଳି ପାରିବି। Proper body scrub, body wash ଏସବୁ ନ ଲଗାଇଲେ ମୋତେ ଭଲ ଭଲ ଲାଗେନି। ୱିଥ୍ ମୋତେ ସାବୁନ ବି ମୋତେ ମୋ ସ୍କିନ୍କୁ ବହୁତ ରଫ୍ କରିଦିଏ। ତା ଦ୍ୱାରା ମୋତେ ଯେଉଁ ଛୋଟ ଛୋଟ ଲାଲ ଲାଲ ଦାନା ସବୁ ଦେହରେ ହୁଏ, ମୋତେ ଭଲ ଲାଗେନି। ତ ମୋର ପ୍ରପର୍ ବଡ଼ି ୱାଶ୍ ଦରକାର, ପ୍ରପର୍ କେୟାର୍ ଦରକାର, ତ ମୋ ପାଇଁ ଠିକ୍। ତ ସେଇପାଇଁ ମୋତେ ଲାଗେ କି ଯାହା ପାଇଁ ଆପଣ ଯଦି ରିଅଲାଇଜ୍ କରୁଛନ୍ତି କି ନାଇଁ, ମୋ ଫେସ୍ରେ କି ବଡ଼ିରେ ଏମିତି ଚେଞ୍ଜେସ୍ ହେଉଛି। ଯେତେବେଳେ ମୋର ଏଜ୍ କମ୍ ଥିଲା, ସେତେବେଳେ ବି ମୁଁ କ'ଣ ଏଇଟା ସବୁ ଲଗାଏନି, ସନସ୍କ୍ରିନ୍ ଲଗାଏନି, ନର୍ମାଲ୍ ଯାହା ଲଗାଇବା କଥା ଲଗାଏ। ଏମିତି ସିରମ୍ ଫିରମ୍ ୟୁଜ୍ କରେନି, କାହିଁକିନା ଗୋଟେ ସରାଉଣ୍ଡିଂରେ କେହି ଲଗାନ୍ତିନି, ତ ନଲେଜ୍ ନଥାଏ ସେତେବେଳେ ବି ଏତେ। ୟୁଟ୍ୟୁବ୍ ଦେଖିବା, ଇଏ ଦେଖିବା, ସିଏ ଦେଖିବା, ଏସବୁ ବି ନଥିଲା। ତ ମୋ ସ୍କିନ୍ରେ ବି ବହୁତ ଡାର୍କ, ମାନେ ଯେଉଁ ପ୍ୟାଚେସ୍ ଆସିଯାଏ ଖରା ଦ୍ୱାରା, ଯେଉଁ ସନ୍ ଡ୍ୟାମେଜ୍ ଦ୍ୱାରା ଆସିଯାଇଥିଲା, ଆସିଯାଇଛି, ଆସିଯାଇଥିଲା ନୁହେଁ, ଏବେ ବି ଅଛି, ବହୁତ କମିଗଲାଣି। ଏବେ ଯେଉଁ ମୋର ମାନେ ଇଏ ପାଇଁ ଏଗୁଡ଼ା ସବୁ ମୋର ଏଇ ଜାଗା ଗୁଡ଼ା ମାନେ ବହୁତ ଡାର୍କ ଥିଲା ବି, ଅଛି ବି ଏବେ ବହୁତ। ଯେତେବେଳେ ମୁଁ ବି ଯେତେବେଳେ କଲେଜ ଟାଇମ୍ରେ ଥିଲି, ଯେତେବେଳେ ମୁଁ ମାନେ ପଢ଼ୁଥିଲି, ପଢ଼ାପଢ଼ି କରୁଥିଲି, ମୋ ଯେତେବେଳେ କମ୍ ଏଜ୍ ଥିଲା, ସେତେବେଳେ ଯଦି ମୁଁ କେୟାର ନେଇଥାନ୍ତି, ତାହେଲେ ହୁଏତ ମୋର ବି ଯେଉଁ ଡାର୍କ ସର୍କଲ୍ ହେଇଯାଇଛି କି ଯେଉଁ ସ୍କିନ୍ ଅନଇଭେନ୍ ହେଇଯାଇଛି, ମାନେ ଗୋଟେ ଜାଗାରେ କଳା ହେଇଯାଇଛି, କଳା ଗୋଟେ ଜାଗାରେ ଟିକେ ସଫା। ତ ଏଇ ଜାଗାଟା ଟିକେ ମୋର ଦେଖନ୍ତୁ, ଅଲଗା ସ୍କିନ୍ ଅପେକ୍ଷା ଏଇ ଜାଗାଟା ଟିକେ ମୋର ଡାର୍କ, ଏଇପଟେ ଟିକେ ପ୍ୟାଚେସ୍ ଟାଇପ୍ର ଆସିଛି, ଏଇ ନାକ ସାଇଡ଼୍ ବି। ତ ଆକୁ ଏବେ ମୋତେ କ୍ୟୁର୍ କରିବାକୁ ପଡ଼ୁଛି କି ଲଗେଇବାକୁ ପଡ଼ୁଛି ଏବେ ତାକୁ। ଏବେ ବହୁତ ହେଇଗଲାଣି, ବହୁତ ଦିନ ହେବ ମୁଁ କଲିଣି, ମାନେ ଏବେ ଲଗା ଲଗି କରୁଛି ନା, ତ ସେଥିପାଇଁ ଯେତେବେଳେ କୁହନ୍ତିନି ଗୋଟେ ହେବା ପୂର୍ବରୁ ଆପଣ କିଛି କିଛି ଦେଖୁଛନ୍ତି, ତାହେଲେ ଆପଣ ତାକୁ ଇଏ କରନ୍ତୁ, ମାନେ ଲଗାଲଗି ଷ୍ଟାର୍ଟ କରିଦିଅନ୍ତୁ, ଲଗାଲଗି କରନ୍ତୁ। ଯଦି ବାହାର ଜିନିଷ କିଣିବାକୁ ଇଚ୍ଛା ନାହିଁ କି ଆପଣ ଆଫୋର୍ଡ଼ କରିପାରୁନାହାନ୍ତି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କୌଣସି ପ୍ରୋବ୍ଲେମ୍। ଆପଣମାନେ ବହୁତ ହୋମ୍ ରେମିଡ଼ିଜ୍ ଅଛି, ଯାହାକି ଆମେ ବାହାରେ ହଜାର ହଜାର ଟଙ୍କା ସ୍ପେଣ୍ଡ କରୁଛନ୍ତି, କିନ୍ତୁ ବହୁତ ହୋମ୍ ରେମିଡ଼ିଜ୍ ଅଛି ଯେଉଁଥିରେ ଆମେ ଘରେ ବି ଭଲ ଭଲ ରେଗୁଲାରିଟି ମେଣ୍ଟେନ୍ କରି। ହଁ, ଅବଭିୟସଲି ଯଦି ଆପଣ ବାହାର କେମିକାଲ୍ ପ୍ରଡ଼କ୍ଟସ୍ ୟୁଜ୍ କରୁଛନ୍ତି, ତାର ଯେଉଁ ଅସରଟା ଦେଖାଯିବ ଜଲ୍ଦି। ଧର ମୁଁ ଗୋଟେ ଭଲ କ୍ରିମ୍ ଲଗାଉଛି 2000 କି 1000 ଦେଇକି, ତା'ର ଜଲ୍ଦି ଫରକ ଦେଖାଯିବ। କିନ୍ତୁ ଯଦି ମୁଁ ଘରର ହୋମ୍ ରେମେଡ଼ିଜ୍ ୟୁଜ୍ କରୁଛି, ତାହେଲେ ସେଇଟା କ'ଣ ବହୁତ ଟିକେ ଲେଟ୍ ପ୍ରୋସେସ୍, କିନ୍ତୁ ବହୁତ ଭଲ। ସେ କେମିକାଲ୍ ଯେତେବେଳେ ଆପଣ ଛାଡ଼ିଦେବେ, ଧର କ୍ରିମ୍ ଲଗେଇବା କି ଆଉ ଲଗେଇବେନି, ତ ଅବଭିୟସଲି ସେ ଯେଉଁ କଥାକୁ ସେଇ କଥା ମୋତେ ଲାଗେ ହେଇଯିବ। କିନ୍ତୁ ତାପରେ କିନ୍ତୁ ଯଦି ଆପଣ ଘରର ସବୁ ଜିନିଷ ଲଗାଉଛନ୍ତି, ତାହେଲେ ତା'ର ସେଇଟା ଲଙ୍ଗ୍ ପ୍ରୋସେସ୍ ପାଇଁ, ସେଇଟା ଆପଣଙ୍କୁ ଡିପଲି ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିବ, ହେୟାର୍କୁ ଭଲ କରିବ। ତ ସେଇ ହିସାବରେ ମୁଁ ଆଜି ଆପଣଙ୍କୁ ଗୋଟେ ହୋମ୍ ରେମେଡ଼ିଜ୍ ଦେଖେଇବି ଫର୍ ହେୟାର୍ ରିଗ୍ରୋଥ୍। ଆପଣ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଲଗେଇ ପାରିବେ। ଗୋଟେ ସମସ୍ତଙ୍କର ଧାରଣା ଥାଏ କି ସୋରିଷ ତେଲ ହେଉଛି ବହୁତ ଗରମ। ତ ଫାର୍ଷ୍ଟ ଇନଗ୍ରେଡ଼ିଏଣ୍ଟ ଏଥିରେ ହେଉଛି ସୋରିଷ ତେଲ, ବହୁତ ଗରମ। ଆକ୍ଚୁଆଲି ଖରାଦିନେ ସୋରିଷ ତେଲ, ନର୍ମାଲି ଖରାଦିନେ ଅଏଲିଂ କରିବା ପାଇଁ ବି ଲୋକ ବହୁତ ଭଲ ଭଲ ପାଆନ୍ତିନି। ତ ମୁଁ ଗୋଟେ କଥା ଆପଣଙ୍କୁ କହିଦେଉଛି କି ଆପଣ ଯେମିତି ବି ଅଏଲିଂ କରନ୍ତୁ, ଯାହା ବି ଅଏଲିଂ କରନ୍ତୁ, ଆପଣଙ୍କ ହେୟାରକୁ ଯାହା ବି ସୁଟ୍ କରୁଛି, ଆଟଲିଷ୍ଟ ୱାନ୍ସ ଏ ୱିକ୍ ଆପଣ ଯାହା ବି ହେଲେ ଅଏଲିଂ କରନ୍ତୁ, ଯାହା ବି ହେଲେ। କାହିଁକିନା ମୋ ହଜବେଣ୍ଡକୁ ଆପଣ ଦେଖୁଥିବେ, ତାଙ୍କ ବୟସ 27, 27, 27 plus, କିନ୍ତୁ ତାଙ୍କ ହେୟାରର ଯେଉଁ ଅବସ୍ଥା ହେଲାଣି, ମାନେ ମୁଁ ବି ଦେଖୁଛି କି ହଁ, ଚୁଟି ଉପୁଡ଼ି ଗଲାଣି, ସେ ବି ୱରିଡ଼୍ କି ହଁ, ମୋର ଚୁଟି ଉପୁଡ଼ି ଯାଉଛି। ତ ଭାବନ୍ତୁ, 27 ଗୋଟେ କି କେଉଁ ଟାଇପ୍ର ଏଜ୍, ବହୁତ କମ୍ ଏଜ୍। ତ ସେଥିରେ ବି ବହୁତ ଲୋକଙ୍କ ହେୟାର ଫଲ୍, ଏଇ ମଝି ଜାଗା ବାଲ୍ଡନେସ୍ ଆସୁଛି। ଲେଡ଼ିଜ୍ ମାନଙ୍କର ଏଇସବୁ ସାଇଡ଼୍, ମାନେ ଯେଉଁ ହେୟାର ଲାଇନ୍ ଗୁଡ଼ା, ସେଗୁଡ଼ା ବି ଆସୁଛି। ତ ଯାହା ବି ହେଲେ ୱିକ୍ରେ ଥରେ କି ଦୁଇଥର ଆଇଦର ମାସ୍କ ହଉ, କିଛି ବି ହଉ, ମୁଁ ଆପଣଙ୍କ ସହିତ ହୋମ୍ ରେମେଡ଼ିଜ୍ ସେୟାର କରିଯିବି। ଆପଣ ନିହାତି ତାକୁ ଫଲୋ କରନ୍ତୁ, କାହିଁକିନା ପରେ ଆଉ କିଛି କରିହେବନି। ଏବେ ମୁଁ ଯେଉଁ କଥା ଆପଣଙ୍କୁ କହୁଛି, ସୋରିଷ ତେଲ, ଏକରେ ତ ଖରାଦିନେ ହେୟାର ଅଏଲିଂ କରିବା ହେଉଛି ବହୁତ ଗରମ, କାହିଁକିନା ଯେଉଁ ଛୋଟ ଛୋଟ ବ୍ରଣ ବି ହେଇଯାଏ ମୁଣ୍ଡରେ, ମୁଣ୍ଡ ଭିତରେ ଗରମରୁ। ତ ତାପରେ ନହେଲେ କ'ଣ ମାନେ ତେଲ ଲଗେଇଲେ ହିଁ ହୁଏ। ତ ସୋରିଷ ତେଲ ହେଉଛି ଡବଲ୍ ଗରମ। ତ ଆପଣ ଲଗାନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ କହିବି, ଆପଣ ସେଇ ପ୍ରୋସେସ୍ରେ ଲଗାନ୍ତୁ। ସେଇ ପ୍ରୋସେସ୍ରେ ଆପଣ ଲଗେଇଲେ ଆପଣଙ୍କର କେମିତି ସୋରିଷ ତେଲ ବି ଆପଣଙ୍କ ପାଇଁ ଗୋଟେ ମ୍ୟାଜିକ୍ ଟାଇପ୍ କାମ କରିବ। ତ ମୁଁ ଆଜି ଆପଣଙ୍କୁ ଲଗେଇକି ଦେଖାଉଛି ବି ତା'ର। ସୋରିଷ ତେଲ ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ ଆମ ହେୟାର ପାଇଁ, ହେୟାର ରିଗ୍ରୋଥ୍ ପାଇଁ। ଆପଣଙ୍କୁ ଯଦି ପତଲା ହେଉଛି ଚୁଟି ବି, ହେୟାର ରିଗ୍ରୋଥ୍ ପାଇଁ ବି କାମ କରିବ। ମୁଁ ଆପଣଙ୍କୁ ଏବେ ଦେଖାଉଛି କରିକି କେମିତି ତାକୁ ଲଗେଇବି, ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି ଗ୍ୟାସ୍ରେ। ତାକୁ ଏବେ ଟିକେ ଗରମ ହେବା ପାଇଁ ଦେବି। ଗରମ ହେବା ପାଇଁ ଦେଲା ପରେ ମୁଁ ଆ ଦେହରେ ପକାଇବି ସୋରିଷ ତେଲ। ଆପଣ ଆକୁ ଚାହିଁଲେ ଖାଲି ସ୍କାଲ୍ପରେ ବି ଲଗେଇ ପାରିବେ, ଆଉ ଚାହିଁଲେ ପୁରା ହେୟାରରେ ବି ଲଗେଇ ପାରିବେ। ଦେଖନ୍ତୁ, ଏ ପୁରା ଗରମ ହେଇଗଲାଣି। ବିଲକୁଲ ବି ମନେ ରଖନ୍ତୁ, ବିଲକୁଲ ବି ହାଇ ହିଟ୍ ଦେବେ ନାହିଁ, ବିଲକୁଲ ବି ନୁହଁ। କାହିଁକି ନା ଯଦି ଆପଣ ହାଇ ହିଟ୍ ଦେଉଛନ୍ତି, ତାହେଲେ ମାନେ ସୋରିଷ ତେଲ ତ ସହଜେ ଗରମ, ଇଏ ମାନେ ତେଲର ଯେଉଁ ମାନେ ଥାଏ ଇଏ, ସେ ନଷ୍ଟ ହେଇଯିବ। ଆପଣ ଯେଉଁ ଘରେ ଯେଉଁ ସୋରିଷ ତେଲ ଖାଉଛନ୍ତି, ସେଇ ତେଲକୁ ହିଁ ଦେବେ, ମାନେ ସେଇ ତେଲକୁ ହିଁ କରିବେ। କିଛି ବାହାରୁ କି ପେଡ଼ିକି ପୁରା ପିଓର ବାଲା ଆଣିବେ କି ଦରକାର ନାହିଁ। ସୋରିଷ ତେଲ ଭଲ ବାଲା ଆସୁଛି, ଭଲ ଟିକେ କଚି ଘାନିର ଯେଉଁ ଭଲ ଆସୁଛି। ତ ଆକୁ ଆମେ ସେଇ ତେଲ ଦେଇକି ଟିକେ ଟିକେ ନଖ ଉଷୁମ କରିଦେବା। ଦେନ୍ ମୁଁ ଆ ଦେହରେ ଆଉ ଗୋଟେ ଜିନିଷ ପକାଇବି। ଓ ମୋ ଆଖି ପଡ଼ିବା ଷ୍ଟାର୍ଟ ହେଇଗଲା। କାହିଁକିନା ଦେଖନ୍ତୁ, ଯଦି ଆପଣ ଭଲ କଚି ଘାନି ବାଲା ଯେଉଁ ସୋରିଷ ତେଲ ୟୁଜ୍ କରୁଛନ୍ତି, ତ ଆପଣ ଦେଖିଥିବେ ରୋଷେଇ କଲାବେଳେ ହେଉ କି ଯାହା ବି ହେଉ, ସେମାନେ କ'ଣ ପୁରା ମାନେ ଆଖିରୁ ପୁରା ପାଣି ବାହାରେ, ଆଖି ପୋଡ଼େ। ତ କେତେ ଷ୍ଟ୍ରଙ୍ଗ ସିଏ, ତ ଆପଣଙ୍କ ହେୟାର ପାଇଁ କେତେ ୟୁଜଫୁଲ୍ ଆପଣ ଏଇଠୁ ଜାଣିପାରୁଥିବେ। ତ ଟିକେ ତେଲକୁ ଆମେ ତାତିବା ପାଇଁ ଦେବା, ପୁରା ଲୋ ଫ୍ଲେମ୍ରେ, ପୁରା ଲୋ ଫ୍ଲେମ୍ରେ। ତାପରେ ଦେଖନ୍ତୁ, ତେଲ ତାତି ଯାଇଛି। ମୁଁ ଏଥିରେ ପକାଇବି ସୋରିଷରେ ଦାନା। ତାପରେ ଦେଖନ୍ତୁ, ସେମିତି ଫୁଟିବ। ମୁଁ ପୁରା ଲୋ ଫ୍ଲେମ୍ରେ ହିଁ ରଖିଛି। ଫୁଟିବ, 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 ତାକୁ ଫୁଟିବାକୁ ଦେବେ, ପ୍ରପର୍ ସେ ଫୁଟିବ। ଯେତେବେଳେ ଇଏ ଫୁଟିବା ବନ୍ଦ ହେଇଯିବ ପୁରା, ପୁରା ଏବେ ଫୁଟିବା ବନ୍ଦ ହେଇଗଲା ପୁରା। ଦେନ୍ ମୁଁ ଗ୍ୟାସ୍କୁ ବନ୍ଦ କରିବି। ଆଉ ଫୁଟିବା ଆ ସହିତ କିଛି କାମ ନାହିଁ। ଯେତିକି ବି ତେଲ ଗରମ ଅଛି, ଯଦି ଆ ଦେହରେ ଗୋଟାଏ ଦୁଇଟା ବାକି ଅଛି, ତ ଯଦି ଆ ଦେହରେ ଗୋଟାଏ ଦୁଇଟା ବାକି ଅଛି, ତ ସେ ତା ଦେହରେ ଫୁଟିଯିବ। ଆକୁ ପୁରା ଥଣ୍ଡା ହେବା ପାଇଁ ଦେବେ, ପୁରା ମାନେ ଟିକେ ବି ନଖ ଉଷୁମ ଯେମିତି ରହିବନି। ଯଦି ଶୀତ ଦିନ ହେଇଥାନ୍ତା, ତାହେଲେ ଆକୁ ଆମେ ଟିକେ ନଖ ଉଷୁମ ରଖିଥାନ୍ତେ, କିନ୍ତୁ ଯେହେତୁ ଖରା ଦିନ, ଅଲରେଡ଼ି ଆପଣଙ୍କ ସ୍କାଲ୍ପ ଗରମ ରହୁଥିବ, ତ ଆପଣ ମାନେ ପୁରା ଆକୁ ଥଣ୍ଡା ହେବା ପାଇଁ ଦେବେ। ପୁରା ଥଣ୍ଡା ହେଇସାରିଲା ପରେ ଆମେ ଆକୁ ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ପୁରା ଆକୁ ଭଲସେ ଛାଣିଦେଲି। ଦେନ୍ ଆ ଦେହରେ ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ ପଶିବ, ସେ ହେଉଛି ଆ ଦେହରେ ହେଉଛି ଯେଉଁ ପାଣି ଆପଣ ପିଉଛନ୍ତି, କୌଣସି ହାର୍ଡ଼ ୱାଟର୍ ଦେବେ ନାହିଁ। ଯେଉଁ ପାଣି ଆପଣ ପିଉଛନ୍ତି, ସେଇ ପାଣିକୁ ଦେବେ। ଆପଣ କହିବେ, ତେଲ ଆଉ ପାଣି ତ ମିଶିବା ଇମ୍ପସିବୁଲ୍, କିନ୍ତୁ ଯେହେତୁ ଇଏ ଟିକେ ହିଟ୍ ଅଛି, ଆପଣ ଟିକେ ଭଲସେ ପାଣି ଦେବେ। ହିଟ୍ ଅଛି, ତାକୁ ଆକୁ ଭଲସେ ପୁରା ମିକ୍ସ କଲେ ସେ ଗୋଟେ ଟାଇପ୍ର ଜେଲି ଟାଇପ୍ ଫର୍ମରେ ପଳେଇ ଆସିବ କନସିଷ୍ଟେନ୍ସି। ମୁଁ ଆକୁ ସେ ପର୍ଯ୍ୟନ୍ତ ପୁରା ଗୋଳେଇବି, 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 ଗୋଳେଇବି। ମୋ ପାଖରେ ସେ ହ୍ୱିସ୍କର ନାହିଁ, ନହେଲେ ମୁଁ ସେଇଥିରେ ଗୋଳେଇଥିଲେ ଜଲ୍ଦି ହେଇଯାଇଥାନ୍ତା। ଭାଙ୍ଗି ଯାଇଛି ସେଇଟା ମୋର। ଯେହେତୁ ଭାଙ୍ଗି ଯାଇଛି, ତ ମୁଁ ଏବେ ଚାମଚରେ ତାକୁ ଗୋଳଉଛି।
ଚାମଚରେ ଗୋଳଉଛି। ଚାମଚରେ ଗୋଳେଇ ସାରିଲା ପରେ କେମିତି କନସିଷ୍ଟେନ୍ସି ରହିବ, ମୁଁ ଦେଖାଉଛି ଆପଣଙ୍କୁ। ଏବେ ଦେଖନ୍ତୁ ଆର କନସିଷ୍ଟେନ୍ସି କେମିତି ହେଇଗଲା। ତେଲ ଆଉ ପାଣି ପୁରା ମିଶିକି ଗୋଟେ ୟେଲୋ ଟାଇପ୍ର ଗୋଟେ ସିରମ୍ ଟାଇପ୍ ହେଇଗଲା। ଯେହେତୁ ମୁଁ ଏବେ ଗୋଟେ ଛୋଟ ଗିନାକୁ ପୁରା ମାନେ ଛୋଟ ଗିନାରେ ହିଁ ଆକୁ ଇଏ କରିଦେଲି, ତ ଏତେ ମୋର ଆକ୍ସେସ୍ ହେଲାନି। ତାପରେ ସେ ୱିସ୍କର ବି ମୋ ପାଖରେ ନାହିଁ ଏତେ ଭଲସେ। ଚାମଚ ବି ପରଫେକ୍ଟଲି ଗୋଳେଇ ହେଇଥାନ୍ତା, ଯେହେତୁ ଟିକେ ବଡ଼ ଜାଗା ହେଇଥିଲା, ଆଉ ଟିକେ ଭଲସେ ଗୋଳେଇ ହେଇଥାନ୍ତା। ତ ଏବେ ଏଇ ଟାଇପ୍ର କନସିଷ୍ଟେନ୍ସି ଆସିଯାଇଛି। ଏବେ ଇଏ ପୁରା ଲଗେଇ ହେବ, ମିଶି ବି ଯାଇଛି ତେଲ ସହିତ। ଆପଣ ନିଜେ ଦେଖୁଥିବେ କେମିତି ଫାଷ୍ଟ ଦେଖାଯାଉଥିଲା ଆଉ ଏବେ ଏମିତି କେମିତି ଦେଖାଯାଉଛି। ତାପରେ ଆମେ ଏବେ ୟାକୁ ଲଗେଇବା। ଫାଷ୍ଟ ତ ଆପଣଙ୍କ ଚୁଟିରେ ଯଦି ପୁରା ଟ୍ୟାଙ୍ଗେଲ୍ସ ଅଛି, ତାକୁ ପୁରା ଛଡ଼େଇ ଦେବେ। ଆଉ ମନେ ରଖନ୍ତୁ, ଆପଣଙ୍କର ଯଦି ଅଭ୍ୟାସ ଅଛି ଏମିତି ତେଲ ବହୁତ ବହୁତ ଟାଇମ୍ ରଖିବା ପାଇଁ, ତାହେଲେ ଆପଣ ତାକୁ ରଖିପାରିବେ, ଓଭରନାଇଟ୍ ରଖିଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଆପଣଙ୍କର ଏତେ ତେଲ ଫେଲ ଲଗେଇବାର ଇଏ ନାହିଁ, ଅଭ୍ୟାସ ନାହିଁ, ଫାଷ୍ଟ ଟାଇମ୍ ଆପଣ ସୋରିଷ ତେଲ, ସ୍ପେଶାଲି ସୋରିଷ ତେଲ ଆପଣ ଫାଷ୍ଟ ଟାଇମ୍ ମୁଣ୍ଡରେ ଲଗାଉଛନ୍ତି, ତ ଆପଣ ମାତ୍ର 2, 3, 4 ଘଣ୍ଟା ରଖିକି ତାକୁ ଧୋଇଦେବେ। ନହେଲେ ଆପଣଙ୍କର ପିମ୍ପଲ୍ସ ବି ବାହାରିପାରେ ନା, ଯଦି ଆପଣଙ୍କର ଏତେ ଅଭ୍ୟାସ ନାହିଁ, ଫାଷ୍ଟ ଲଗାଉଛନ୍ତି। ଯଦି ଆପଣଙ୍କର ଅଭ୍ୟାସ ଅଛି ଆଗରୁ ସୋରିଷ ତେଲ ଲଗେଇବାରେ, ତାହେଲେ ଆପଣ ଲଗେଇ ପାରିବେ। ଇଏ ହେଉଛି କଟନ୍ ବଲ୍। ମୁଁ ଆର ସାହାଯ୍ୟରେ ଲଗେଇବି, କାହିଁକିନା ଆ ସାହାଯ୍ୟରେ ଲଗେଇଲେ, ଆପଣ ହାତରେ ବି ଲଗେଇ ପାରିବେ, କିନ୍ତୁ ଆ ସାହାଯ୍ୟରେ ଲଗେଇଲେ ମୁଁ ଦେଖାଉଛି କେମିତି ବାହାରୁଛି। ଦେଖନ୍ତୁ, ଇଏ ପୁରା ମାନେ ଭେଦିକି ପୁରା ଯେମିତି ତେଲ ତ ନୁହଁ, ପୁରା ମାନେ ଗୋଟେ ଜୁସ୍ ଟାଇପ୍ର ଗୋଟେ ଭେଦିକି ହେଇଯାଉଛି। ତ ମୁଁ ଆ ସହିତ ପୁରା ମାନେ ଯେଉଁ ଆକୁ ସୁତାନି କରି କରି ଲଗେଇ ହେବ, ପୁରା ଏମିତି ଭିତରେ ଭିତରେ ବି ଲଗେଇ ହେବ। ଫାଷ୍ଟ ସ୍କାଲ୍ପରେ ମୁଁ ଲଗେଇ ଦେଉଛି। ଆପଣଙ୍କର ଯେଉଁଟା ଆଫେକ୍ଟେଡ଼ ଏରିଆ, ସପୋଜ୍ ଆପଣଙ୍କର କେଉଁ ଯେଉଁ ଜାଗାରେ ବେଶୀ ଚୁଟି କମ୍ ଅଛି, ସ୍ପେଶିଆଲି ଝିଅ ଲେଡ଼ିଜ୍ ମାନଙ୍କର ତ ଏଇ ଜାଗା ହିଁ କମିଯାଏ ହେୟାର। ଯେଉଁ ଜାଗା ଆଫେକ୍ଟେଡ଼ ଅଛି, ସେଇ ଜାଗାରେ ବି ଆପଣ ଟିକେ ଭଲସେ ଲଗେଇବେ। ସେଥିରେ ଲଗେଇଲେ ଆପଣ ଇଜି। ଏମିତି ହାତରେ ଲଗେଇଲେ କେତେ ହାତ ଫାତ ବୋହିବ। ଦୁଇରେ ଏମିତି ଲଗେଇଲେ ଆପଣ ପୁରା ଇଜିଲି ଆପଣଙ୍କର ସୋକ୍ ହେଇପାରିବ। ରୁଟ୍ ତ ଲଗେଇବେ ହିଁ ଲଗେଇବେ, ୱିଥ୍ ତାର ଯେଉଁ ଟିପ୍ ଗୁଡ଼ା ବି ଲଗେଇବେ। ବହୁତ ଜଣଙ୍କର ମାନେ ସ୍ପ୍ଲିଟ୍ ହେଉଥିବ, ଦୁଇ ମୁହାଁ ଯେଉଁ ଚୁଟି ହେଇଯାଏ ହେଉଥିବ, ତ ତାକୁ ବି ଲଗେଇବେ। ତାପରେ ମୁଁ ଆକୁ ଏବେ ପୁରା ଟାଇଟଲି ଗୋଟେ ବନ୍ଦ କରିଦେବି। ତାପରେ ମୁଁ ଏବେ ମୋର ସ୍ୱାମୀ ଦେବତାଙ୍କ ମୁଣ୍ଡରେ ଲଗେଇଦେବି। ତାଙ୍କର ବହୁତ ଚୁଟି ଉପୁଡ଼ୁଛି ଏକ୍ସେସିଭ୍, ତ ସେ ବହୁତ ଚିନ୍ତାରେ କି 27 ବର୍ଷ ବୟସରୁ ମୁଁ ଚନ୍ଦା ହେଇଯିବି ନା କ'ଣ। ଆସ, ଆସିଗଲେ ସ୍ୱାମୀ ଆମର। ଲଗା ହବ ଏବେ ତାଙ୍କ ମୁଣ୍ଡରେ। ପଏଣ୍ଟ ଜାଗା ତାଙ୍କର ଏଇ ଜାଗା ପୁରା ହେଇଯାଇଛି ଫାଙ୍କା, ଦେଖେଇ ଟିକେ ଦେଖନ୍ତୁ।
ଜାଣିପାରୁନି।
କାଇଁ? ଶୁଣିଦିଅ।
ପାଟି ଭିତରେ ପୁରେଇ।
କେମିତି ଅଛି?
ସୋରିଷ ତେଲ ଶୁଣେ।
ନା, ଯଦି ଗୋଟେ ଛୁଙ୍କ ହେଲା ଟାଇପ୍।
ହୁଁ, ସରି।
ଛୁଙ୍କ ଟାଇପ୍ ସ୍ମେଲ୍। କାହିଁକିନା ସୋରିଷ ପଡ଼ିଛି ନା ଦେହରେ।
ଏଇ କର, ଏଇ କଣ ସେଗୁଡ଼ା ଉଠିବନି, ଯୋଉଟା ମାନେ ପ୍ଲେନ୍ ହେଇଯାଇଛି ନା।
ଏଇ ଜାଗାଟା ଉଠୁନି, କାହିଁକିନା ଏଇ ଜାଗା ତମର ପୁରା ଗୋଲ ହେଇଗଲାଣି। ଠ କେମନ ଲାଗୁଛି?
ଭଲ ଲାଗୁଛି।
ହେଇଗଲା।
ତାଟେ କୁଣ୍ଡେଇ ଦଉନୁ ପାନିଆରେ।
ହଁ, ନିଜେ କୁଣ୍ଡେଇ ପାରୁନ। ଏବେ ପୁରା ଲାଗିଗଲା, ଦେଖନ୍ତୁ, ପୁରା ମୁଁ ଟାଇଟ୍ କରି ତାକୁ ବନ୍ ବନେଇ ଦେଇଛି। ତାପରେ ଯାହା ହଉ 2-3 ଘଣ୍ଟା 4 ଘଣ୍ଟା ମୁଁ ରୋଷେଇବାସ ସବୁ କରିସାରେ। ଆଜି ଲେଟ୍ ହେବ ଗାଧୋଇବା ପାଇଁ, ଚଳିବ, ଦିନ ଅଧା ତ ଗାଧୋଇବା ପାଇଁ ଲେଟ୍ ହେବ।
ରୋଷେଇବାସ ସବୁ କାମ ସରିଲା ବେଳକୁ ଅଟୋମେଟିକଲି ମୋର ଟାଇମ୍ ହେଇଯାଇଥିବ। ତ ତା ଭିତରେ ମୁଁ ମୁଣ୍ଡ ଧୋଇଦେବି ଯାଇକି। ସ୍ୱାମୀଙ୍କର ବି ଲଗେଇ ଦେଇଛି, ତାଙ୍କର ବି ମୁଣ୍ଡ ଫୁଣ୍ଡ ଧୋଇଦେବି। ମୁଣ୍ଡ ଧୋଇ ସାରିଲା ପରେ ଆପଣ କିଛି ବି ସାମ୍ପୁ ୟୁଜ୍ କରିପାରିବେ, କୌଣସି ବି ସାମ୍ପୁ। ସାମ୍ପୁର ସେମିତି କିଛି ନଥାଏ। ତ କୌଣସି ବି ସାମ୍ପୁ ୟୁଜ୍ କରିକି ତାକୁ ଭଲସେ ଟିକେ ସଫା କରିବେ, କାହିଁକିନା ତେଲ ଅଛି, ତ ଟିକେ ଥରେ ଦୁଇ ଥର ସଫା ନ କଲେ ହେବନି। ତ ଏବେ ବି ମୋତେ ତଡ଼କା ସ୍ମେଲ୍ ଆସୁଛି। ଏବେ ଲଗେଇଛି ମୁଣ୍ଡରେ, ଏବେ ବି ତଡ଼କା ସ୍ମେଲ୍ ଆସୁଛି, ଇଚ୍ଛା ହେଉଛି ଖାଇଯିବା ପାଇଁ। ତ ଯେତେବେଳେ ମୁଣ୍ଡ ସଫା ହେଇସାରିବ, ଦେଖେଇବି ଆପଣଙ୍କୁ କେମିତି ଦେଖାଯାଉଛି ମୋ ଚୁଟି। ଦେଖାଯିବ ଟିକେ ଅଛି ଟେକ୍ସଚର୍ ତ ଯାହା ବି ହେଲେ ଆପଣ ଯଦି, ହଁ, ଗୋଟେ ସେକେଣ୍ଡ, ଯଦି ଆପଣଙ୍କ ଚୁଟି ଧୋଇଲା ପରେ ରଫ୍ ହେବ, ତାହେଲେ ନର୍ମାଲ୍, କିଛି ଏଥିରେ ୱରିଡ୍ ହେବାର ନାହିଁ, ନର୍ମାଲ୍ ସେ। କାହିଁକିନା ଯଦି ଆମକୁ ରିଗ୍ରୋଥ୍ ବି କରିବାର ଅଛି, ମାନେ ଚୁଟି ବି ଯେଉଁ ମୋଟା ଲେନ୍ଥ ବଢ଼େଇବାର ଅଛି, ୱିଥ୍ ସ୍ମୁଥ୍ ଫିଟ୍ ଦେବାର ଅଛି, ତ ଗୋଟେ ଇନଗ୍ରିଡ଼ିଏଣ୍ଟରେ ତ କେବେ ବି ହେବନି। ତ ଅବଭିୟସ୍ କଥା ହେଉଛି, ଆପଣ ଫାଷ୍ଟ ରିଗ୍ରୋଥ୍ କରେଇ ଦିଅନ୍ତୁ, ଚୁଟି ଫୁଟି ଟିକେ ପ୍ରପର୍ ଆପଣଙ୍କ ବଢ଼ି ବଢ଼ି ଯାଉ, ଦେନ୍ ଆପଣ ଚିନ୍ତା କରିବେ କ'ଣ ପାଇଁ ସ୍ମୁଥ୍ ପାଇଁ। ସ୍ମୁଥ୍ ପାଇଁ ଅଟୋମେଟିକଲି ମୁଁ ଆପଣଙ୍କୁ ଭଲ ଗୋଟେ ରେମେଡ଼ି ବନେଇବି। ମୁଁ ସ୍ମୁଦି ପ୍ୟାକ୍ ଲଗାଏ ସେଇଟା, ତ ସେଥିରେ କିଛି ଅସୁବିଧା ନାହିଁ। ତ ଆପଣ ଏଇ ପ୍ୟାକ୍ ଲଗାନ୍ତୁ। ଆଉ ମୁଁ କୌଣସି କଣ୍ଡିସନର୍ କେବେ ବି ୟୁଜ୍ କରେନି, କାହିଁକିନା କୌଣସି ବି କଣ୍ଡିସନର୍ ଭଲ ନୁହଁ, ବିଲକୁଲ ବି ଭଲ ନୁହଁ। ଆଜିକାଲି ଗୋଟେ ଭଲ କଣ୍ଡିସନର୍ ଆସୁନି। ମୁଁ ବୋଧେ ହାଇଦର 2 ଇୟର୍ ହେଇଯିବ ମାନେ କଣ୍ଟିନ୍ୟୁଅସଲି ଲଗାଉନି। ଏମିତି ମଝିରେ ମଝିରେ ଯଦି ଇନକେସ୍ କେଉଁଠିକି ଯିବାର ଅଛି କି କ'ଣ, ପାର୍ଟି ଫାଟି କି କ'ଣ, ତାହେଲେ କେବେ କେବେ ଲଗେଇଦିଏ, ନହେଲେ ନାହିଁ। କେବେ ବି ମୁଁ ମୋ ମାନେ ଚୁଟିରେ ଲଗାଏନି। ତାପରେ ମୁଁ, ହଁ, ମୁଁ କେରାଟିନ୍ କରେଇଥିଲି 2 ଇୟର୍ ପୂର୍ବରୁ, ଯେତେବେଳେ ମୁଁ କଲର୍ କରେଇଥିଲି। କଲର୍ ବି ମୋର ଛାଡ଼ିବା ଛାଡ଼ିବା ଉପରେ। ଯେତେବେଳେ ପୁଣି କଲର୍ କରେଇବି, ସେତେବେଳେ ଯାଇକି କ'ଣ ଟ୍ରିଟମେଣ୍ଟ କରିବି କରିବି। ତ ଆଉ କିଛି ନାହିଁ। ତ ମୁଁ ଏବେ ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ କି କଣ୍ଡିସନର୍ ନ ଲଗାଇବା ପାଇଁ, ଆଭଏଡ଼ କରିବା ପାଇଁ, କାହିଁକିନା କଣ୍ଡିସନର୍ ମୋତେ ଠିକ୍ ଲାଗେନି। ଆପଣଙ୍କୁ ଭଲ ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ଠିକ୍ ଲାଗେନି। କାହିଁକିନା କୌଣସି ପିଓର କଣ୍ଡିସନର୍ ଏପର୍ଯ୍ୟନ୍ତ ବାହାରି ହିଁ ନାହିଁ ମାର୍କେଟରେ। ଆମେ ବି ବହୁତ ଥର ଭାବନ୍ତି କି ହଁ, ସାମ୍ପୋ ପାଇଁ ଆମର ହେୟାର ଫଲ୍ ହେଉଛି, କିନ୍ତୁ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କଣ୍ଡିସନର୍ରେ। ସାମ୍ପୋ ତ ସେ ହେୟାର ମାନେ ଧୁଏ, ସଫା କରେ। କଣ୍ଡିସନର୍ କିନ୍ତୁ ରୁଟ୍ ଫୁଟ୍ରେ ଲାଗିକି ରହେ ନା, ଲିଭ୍ ଇନ୍ କରନ୍ତି ଆପଣ, ଛାଡ଼ି ଦିଅନ୍ତି 4 ଦିନ 5 ଦିନ ପାଇଁ, ପୁଣି ଯେତେବେଳେ ଏଗେନ୍ ସାମ୍ପୋ କରନ୍ତି ସେ ବାହାରେ। ତ ସେଥିପାଇଁ ମୋତେ ଲାଗୁନି କି କଣ୍ଡିସନର୍ ଲଗେଇ ଆପ୍ଲାଏ କରିବାଟା ଠିକ୍ ମୋ ମତରେ, କାହିଁକିନା ମୁଁ ଲଗାଏନି, ମୋତେ ବିଲକୁଲ ଭଲ ଲାଗେନି। ହେୟାର ଫଲ୍ ବହୁତ ବହୁତ ଅଧିକା ହୁଏ। ଆଉ ଧୀରେ ଧୀରେ ସେଇଟା ଫାଷ୍ଟ ଫାଷ୍ଟ ଜଣାପଡ଼େନି, କିନ୍ତୁ ପରେ ଜଣାପଡ଼େ ପୁରା ଅଧିକା ହୁଏ ବୋଲି। ତ ଛାଡ଼ନ୍ତୁ, ଆପଣଙ୍କ ଇଚ୍ଛା। ମୁଁ କିନ୍ତୁ ଚାହୁଁଛି ଆପଣମାନେ ତାକୁ ସ୍କିପ୍ କରନ୍ତୁ। ଧୀରେ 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 କଲେ ଏଇଟା ଅଭ୍ୟାସ ହେଇଯିବ। ତାପରେ ଆପଣ ଯଦି ନ୍ୟାଚୁରାଲି ସ୍ମୁଥନିଂ ଚାହୁଁଛନ୍ତି, ତ ଘରେ ଭଲ ଭଲ ରେମେଡ଼ିଜ୍ ଟ୍ରାଏ କରନ୍ତୁ, ଅଟୋମେଟିକଲି ହେଇଯିବ। ତ ଆବଶ୍ୟକତା ହିଁ ନାହିଁ କଣ୍ଡିସନର୍ ୟୁଜ୍ କରିବାର। ତ ଏବେ ଚାଲନ୍ତୁ, ମୁଁ ସବୁ ରୋଷେଇବାସ କରିଦେଉଛି, ତାପରେ ମୁଁ ଆପଣଙ୍କୁ ହେୟାର ଧୋଇ ସାରିଲା ପରେ, ସଫା କଲା ପରେ, ଶୁଖେଇଲା ପରେ ଦେଖେଇବି। ମୁଁ ଏବେ ସଫା ଫଫା କରିଦେଇଛି ମୁଣ୍ଡ ଆଉ ଶୁଖେଇ ଦେଇଛି। ଆପଣ ଦେଖନ୍ତୁ, କିଛି ବି ଦରକାର ନାହିଁ କଣ୍ଡିସନର୍ ଲଗେଇବା, କିଛି ବି ଲଗେଇବା। ଚୁଟି ସେମିତି ହିଁ ମୋ ହାତକୁ କେତେ ସ୍ମୁଥ୍ ଲାଗୁଛି, କେତେ ମାନେ କିଛି ବି ମୁଁ କଣ୍ଡିସନର୍ ଲଗେଇନି। ଓନ୍ଲି ଡୋଭ୍ ଯେଉଁ ସାମ୍ପୋ ଆସୁଛି, ସେଇଥିରେ ହିଁ କେବଳ ମାନେ ହେୟାର୍ ୱାଶ୍ କରିଛି, ବାସ୍ ସରିଲା, ଆଉ କିଛି ନାହିଁ। ମୋର ଟିକେ କଲର୍ ତଳୁଆ ହେଇଗଲାଣି, ଛାଡ଼ିଗଲାଣି, ତ ଏତେ ଭଲ ଲାଗୁନଥିବ, କିନ୍ତୁ ହାତକୁ ବହୁତ ଭଲ ଲାଗୁଛି। ଆପଣମାନେ ନିହାତି ଆଉ ନିହାତି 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 ଟ୍ରାଏ କରିବେ। ଆଉ ଯଦି ଆପଣମାନଙ୍କୁ ଏ ରେମେଡ଼ି ଭଲ ଲାଗିଥିବ, ମୋତେ କମେଣ୍ଟରେ ନିହାତି ଜଣେଇବେ। ଯଦି କିଛି ମାନେ ଆପଣଙ୍କର କିଛି ଉପକାରରେ ଲାଗିବ, ହେୟାର ଫଲ୍ କମ୍ ହେବ କି କ'ଣ ହେବ, ତାହେଲେ ମୋତେ କହିବେ। ଆଉ କ'ଣ ଯଦି କାହାର ପ୍ରୋବ୍ଲେମ୍ ହେଉଛି କି କ'ଣ ହେଉଛି, ନିହାତି ମୋତେ ଜଣେଇବେ କମେଣ୍ଟରେ। ଆଉ ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିବେ, ସେୟାର ବି କରିବେ।